ଗଣିତ ସାରଙ୍କର ଅଗଣତି ସମ୍ପତ୍ତି ବିଷୟରେ ଆମେ ଆପଣଙ୍କୁ କହିଥିଲୁ ଏବଂ ସେ ଗଣିତ ସାରଙ୍କୁ ବର୍ତ୍ତମାନ ସମୟରେ ଗିରଫ କରାଯାଇଛି। ଜିଇଟି କଲେଜର କୋଟିପତି ଗଣିତ ସାରଙ୍କୁ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଗିରଫ କରିଛି ଭିଜିଲାନ୍ସ। 1 କୋଟି 88 ଲକ୍ଷ ଟଙ୍କା ତାଙ୍କଠାରୁ ଜବତ ହୋଇଥିବାର ମଧ୍ୟ ଖବର ଆସୁଛି। ପ୍ରସନ୍ନ ମିଶ୍ରଙ୍କ ଘରେ ଗତକାଲି ରେଡ୍ କରାଯାଇଥିଲା। କୋଟିପତି ଗଣିତ ସାର୍ କେମିତି ଏତେ ଟଙ୍କାର ସମ୍ପତ୍ତି ଠୁଳ କଲେ, ସେ ସମ୍ପର୍କରେ ଖୋଳତାଡ଼ ଚାଲିଥିଲା ଏବଂ ତାଙ୍କୁ ଆଜି ଗିରଫ କରିଛି। ବିଭିନ୍ନ ସ୍ଥାନରେ ଗତକାଲି ରେଡ୍ କରାଯାଇଥିଲା। ତାଙ୍କ ବିରୋଧରେ ତଥ୍ୟ ପ୍ରମାଣ ଏକାଠି କରୁଥିଲା ଭିଜିଲାନ୍ସ ଏବଂ ଆଜି ତାଙ୍କୁ ଗିରଫ କରାଯାଇଛି।